Hello friends, good afternoon. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଯେଉଁ ଭିଡ଼ିଓଟି ଆମେ ସୁଟ୍ କରୁଛୁ, ସେଇଟା ଦେଖାଉଛୁ କି ଯେଉଁଟା ହଂସ ଆମ ପାଖରେ ଅଛନ୍ତି, ତାଙ୍କୁ କ'ଣ ଖାଇବାକୁ ଦେଲେ ହଂସ ଠିକ୍ସେ ବଢ଼ିପାରିବ। ବେସିକାଲି ହଂସ ଆକ୍ଚୁଆଲି ଆପଣଙ୍କ ଫାର୍ମରେ ରହିଲେ ହଂସ ଭଲ, ମାନେ କ'ଣ କି ଫାର୍ମଟା ବହୁତ ସୁନ୍ଦର କରେ। ଆଉ ହଂସ ଯେହେତୁ ପାଣିରେ ଖେଳିଲେ କ'ଣ ହୁଏ କି ମାଛମାନଙ୍କ ପାଇଁ ଟିକେ ଭଲ। ଆଉ ହଂସମାନେ ସବୁଠୁ ବଡ଼ ଜିନିଷ, ସେମାନେ ମାଛ ଖାଆନ୍ତିନି। ତେଣୁ ହଂସ ସବୁବେଳ ପାଇଁ ଫାର୍ମ ରହିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ଧଳା ହଂସ, ରାଜହଂସ ହେଲେ ଆଉ ସୁନ୍ଦର ଦେଖାଯାଏ। ଯାହା ବି ହଉ, ହଂସଟା ରଖିବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ। ବାକି ହଂସ ମେଣ୍ଟେନ୍ କରିବାଟା ଏତେ ଇଜି ନାହିଁ, କାରଣ ହଂସମାନଙ୍କର ଡାଏଟ୍ ବହୁତ ଅଧିକା, ତାଙ୍କୁ ସଫିସିଏଣ୍ଟ ଖାଇବାକୁ ଦେବାକୁ ପଡ଼େ। ବାକି ଯାହା ବି ହଉ, ହଂସକୁ ଆପଣ ରଖିବାକୁ ହେଲେ କେତୋଟି ଜିନିଷର ଧ୍ୟାନ ରଖିବା ଦରକାର। ପ୍ରଥମେ ଗୋଟେ ହଂସର ଘର ବନେଇବା ଦରକାର, ଯେଉଁଠି ସେମାନେ ରହିପାରିବେ। ଆମେ ଏପର୍ଯ୍ୟନ୍ତ ଘର ବନେଇନୁ, ଆମେ ନେକ୍ସଟ ଘର ବନଉଛୁ ତାଙ୍କ ପାଇଁ। ବାକି ତାଙ୍କ ଖାଇବାକୁ ହେଲେ ତାଙ୍କର ଫେଭରାଇଟ୍ ଫୁଡ଼୍ ହେଲା କ'ଣ କହିଲ, ସେମାନେ ବେସିକାଲି ମାଂସାଶୀ ନୁହନ୍ତି। ସେମାନେ ମୋଷ୍ଟଲି ପୋକ ଜୋକ ଖାଆନ୍ତି, କିନ୍ତୁ ସେମାନେ ବେସିକାଲି ତାଙ୍କର ପ୍ରିୟ ଖାଦ୍ୟ ହେଲା ଗଛ, ମାନେ ଏ ଯେଉଁ ଛୋଟ ଛୋଟ ଗଛ କିମ୍ବା ଘାସ, ଦୁବ। ତା ସହିତ ଆମେ ତାଙ୍କୁ ଆମେ ଯେଉଁ ଜିନିଷ ଖାଉଛନ୍ତି ନା, ଭାତ ବେସିକାଲି ଆମେ ଦେଇପାରିବା। ଭାତ ବି ସେମାନେ ଭଲସେ ଖାଉଛନ୍ତି। ଧାନ ଆମେ ଦେଇପାରିବା। ଧାନ ଦେଲେ ତାଙ୍କ ପାଇଁ ସବୁଠୁ ଭଲ ବୋଲି ମୁଁ ଜାଣିଛି, ତେଣୁ ଧାନ ଦେଇପାରିବା। ଆଉ ଏଇ ଟାଇପ୍ର ଜିନିଷ ତାଙ୍କୁ, ତେଣୁ ମେଜରଲି ଭାତ, ଘାସ, ଧାନ ଏଇସବୁ ଜିନିଷ ତାଙ୍କୁ ଦେଲେ ସେମାନେ ଖାଇବେ। ଆଉ ସେମାନଙ୍କ ରଖିବା ପାଇଁ ପ୍ରଥମେ ଆପଣ ତାଙ୍କ ପାଇଁ ଗୋଟେ ଘର ବନେଇବେ, କାରଣ ଏନଭାରମେଣ୍ଟ ସୁଇଟେବୁଲ୍ ହେଲେ ସେମାନେ କ'ଣ କି ଅଣ୍ଡା ଦେବେ, ନହେଲେ ଅଣ୍ଡା ଜମା ଦେବେନି। ତେଣୁ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଆମ ହଂସ ଦୁଇଟା, ତାଙ୍କୁ ବାବୁଲା ପଖାଳ ନେଇକି ଦେଇଛି, ସେମାନେ କେମିତି ଖାଉଛନ୍ତି, ଭାରି ଖୁସିର ସହିତ ଖାଉଛନ୍ତି। ଆଜିକି ହଂସ ଆଣିବା ପାଖାପାଖି ଆମର ମାସେ ହେଇଗଲାଣି। ସେମାନେ ଆରାମସେ ଆମ ସହିତ କମ୍ଫର୍ଟେବୁଲ୍ ହେଇଗଲେଣି ଆରାମସେ ଫାର୍ମ। ତେଣୁ ହଂସକୁ ଆପଣ ଭାରି କେୟାରଫୁଲି ରଖିବେ। ବାକି ତାଙ୍କୁ ସଫିସିଏଣ୍ଟ ଖାଇବା ଦେବା ନିହାତି ଜରୁରୀ। ବାକି ଏମାନେ ରହିଲେ, ହଂସ ବି ରହିଲେ ନା, ଗୋଟେ ପଜିଟିଭ୍ ଏନଭାରମେଣ୍ଟ, ପଜିଟିଭ୍ ମାଇଣ୍ଡ ଆସେ, ଭାରି ଫ୍ରେଶ୍ ଲାଗେ, ଭାରି ଭଲ ଲାଗେ। ଆଉ ଏମାନେ ସବୁ ମାନେ ଯେଉଁମାନେ କହନ୍ତିନି, ଏମାନଙ୍କୁ ଯଦି ତୁମେ ଦାୟିତ୍ୱ ରଖିବେ, ଏମାନେ ଭଲ ଗ୍ରୋ ବି କରନ୍ତି। ଏମାନେ ରହିଲେ ଯେତିକି ଯେ ସାପ, ଏମାନେ କ'ଣ କି ଇଭିନ୍ ଏମାନେ ରହିଲେ ସାପ ଫାପ ବି ଆପଣ ଫାର୍ମରେ ପଶିବେନି। ମାନେ ଏମାନେ କ'ଣ କି ଏମାନେ ସାପ ଫାପଙ୍କୁ ବି ମାରିଦିଅନ୍ତି। ତେଣୁ ଏମାନେ ରହିବା ବହୁତ ଭଲ। ବାକି ଏମାନଙ୍କର ଯତ୍ନ ନେଇକି ଏମାନଙ୍କୁ ଆପଣ ଠିକ୍ସେ ରଖିପାରିଲେ, ଏମାନଙ୍କ ବଂଶ ବୃଦ୍ଧି ହେଲେ ଆପଣ ଚାହିଁଲେ ବି ଆକୁ ବିକିପାରିବେ। ତେଣୁ କହିବାର ହେଲା କି ଆପଣ ଯେତେବେଳେ କୌଣସି ବି ହଂସ କି କିଛି ବି ପଶୁପକ୍ଷୀ ଆଣୁଛନ୍ତି, ପେଟ୍ ଆକାରରେ ଆପଣ ଫାର୍ମରେ ରଖୁଛନ୍ତି, ତାଙ୍କର କେୟାର ନେବା ବହୁତ ଜରୁରୀ। କେୟାର ନିଅନ୍ତୁ ଆଉ ସେମାନେ ବି ଭଲସେ ଗ୍ରୋ ହେବେ। ବାକି ଆମର ଏ ଦୁଇଟା ହଂସ ଆସିଲା ଦିନଠୁ ଭାରି ମଜା ଲାଗୁଛି। ଏମାନେ କ'ଣ କି ଦିନରେ ବାହାରେ ରହୁଛନ୍ତି ଆଉ ରାତିରେ ଏମାନେ ପାଣିରେ ଖେଳୁଛନ୍ତି। ଆଉ ହଂସ ଯେତେବେଳେ ପୋଖରୀରେ ପାଣିରେ ଖେଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ଭାରି ଭଲ ଲାଗୁଛି, ଏନଭାରମେଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଆମେ ସେମାନଙ୍କର ଘର ତିଆରି କରୁଛୁ। ତାଙ୍କର ଗୋଟେ ଘର ହେଲା ପରେ ସେମାନେ ରାତିରେ ସେଇଠି ରହିବେ। ଏବେ କ'ଣ କି ତାଙ୍କୁ ନିଜକୁ ସେଫ୍ଟି ଫିଲ୍ ହେଉନି ବୋଲି ସେମାନେ ଇଭିନିଂ ହେଲେ କ'ଣ କି ବାହାରେ ରହୁନାହାନ୍ତି ଆଉ ପୋଖରୀକି ପଳେଇ ଆସୁଛନ୍ତି। ବାକି ବଢ଼ିଆ ଲାଗୁଛି, ଏମାନେ ରହିଲେ ଭାରି ଗୋଟେ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ ହେଉଛି, ଆମମାନଙ୍କୁ ସବୁ ବହୁତ ମଜା ଲାଗୁଛି। ଆଉ ବାକି ବଢ଼ିଆ। ତେଣୁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେତେବେଳେ ଆପଣ କିଛି ଫାର୍ମ କି କ'ଣ କରୁଛନ୍ତି, ଏଭଳିଆ ପେଟ୍ ଆଣିକି ରଖନ୍ତୁ। Thank you so much for liking my video. Please like, share and subscribe to our channel. Thank you. Bye bye.